ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ହି ଭଲରେ ଥିବେ। ଆଣ୍ଡ ବହୁତ ସାରା କମେଣ୍ଟ କରିଥିଲେ, ବହୁତ ସାରା ରିପ୍ଲାଏ କଲେ ମୋର ପୁରୁଣା ଭିଡ଼ିଓସ୍କୁ, ଘର ସିଫ୍ଟିଂର ଭିଡ଼ିଓସ୍କୁ। ଦୁଇଟା ବ୍ଲଗ୍ ଆପଣମାନେ ଦେଖି ସାରିଲେଣି। ଆଶା କରୁଛି କି ଆପଣମାନଙ୍କୁ ସେତିକି ହିଁ ଭଲ ଲାଗିଛି ଯେତିକି ମୁଁ ପରିଶ୍ରମ କରିକି ଆପଣମାନଙ୍କ ପାଇଁ ଭିଡ଼ିଓଟା ବନେଇଛି। ତ ଆଜିର ଡେ ହେଉଛି 12th of May। ତ ମୁଁ ବାହାରିଲି ଘରକୁ ଯିବା ପାଇଁ। ଗେସ୍ what, ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିବା ପାଇଁ ଯାଉଛି ମୋର ଟ୍ରେନ୍ ଜର୍ଣ୍ଣି। ମୁଁ ବାହାରୁଛି କେଆରପୁରମ୍ ଷ୍ଟେସନରୁ, କୃଷ୍ଣା ରାଜପୁରମରୁ ଭୁବନେଶ୍ୱର ଯାଏ ହମସଫର ଏକ୍ସପ୍ରେସରେ ଯାଉଛି। ଅବଭିୟସଲି ଜିତୁଙ୍କୁ ବହୁତ ହି ଜ୍ୟାଦା ମିସ୍ କରିବି, because ସିଏ ଯାଉନାହାନ୍ତି, ମୁଁ ଏକା ଯାଉଛି। ସୋ ମୁଁ ଏମିତି ହସି ହସି ମୋର ଏଇଟା ଜଣେଇବାର ବି ଏଇଟା।
ତା ଦେହ ଖରାପ ହେଇଯାଇଛି।
ମୋ ଦେହ ବହୁତ ହି ଖରାପ। ଆଣ୍ଡ କେବେ ବି ଟ୍ରେନ୍ରେ ଏଇଥିପାଇଁ ଟ୍ରାଭେଲ୍ କରେନି, because already AC ଥାଏ ମୋର ସବୁବେଳେ, ଏସନ୍ ଫିଲ୍ ଆଣ୍ଡ ସବୁବେଳେ ଥଣ୍ଡା। ତ ଅଲରେଡ଼ି ମୁଁ ଥଣ୍ଡାରେ ମାନେ ଶିକାର ହେଇକି ଅଲରେଡ଼ି ଅଛି, ତ ଆପଣମାନେ ଜାଣିପାରୁଥିବେ। ବହୁତ ବଢ଼ିଆ ଏବେ ୱେଦର୍ ଅଛି, ବହୁତ ଏକ୍ସାଇଟେଡ଼। ଆଣ୍ଡ ମୋ ବ୍ୟାଗ୍ ପ୍ୟାକ୍ ହେଇଯାଇଛି, ସବୁ ରେଡ଼ି। ମୁଁ ପୁରା ଗୋଟେ ଯେମିତି ଜଗର୍ସ ଗୋଟେ, ଟି ସାର୍ଟ ଗୋଟେ ପିନ୍ଧିକି ପୁରା ରେଡ଼ି ହେଇଯାଇଛି ଟ୍ରେନ୍ରେ ଟ୍ରାଭେଲ୍ କରିବା ପାଇଁ। ଚାଲନ୍ତୁ, ଷ୍ଟେସନରେ ପହଞ୍ଚି ସାରେ ଆପଣଙ୍କୁ ଦେଖାଉଛି କେଉଁ ପ୍ଲାଟଫର୍ମରେ ଟ୍ରେନ୍ ଲାଗିଛି, ଦେନ୍ ଆମର ଟ୍ରେନ୍ରେ ମୁଁ କେଉଁ ସିଟ୍ ବୁକ୍ କରିଛି, ଦେନ୍ ସେଠି କେମିତି ଟାଇପ୍ର ଟ୍ରେନ୍ ଭିତରର ଆପଣମାନଙ୍କୁ ବି ଜର୍ଣ୍ଣିଟା ଦେଖେଇଦେବି। ଚାଲନ୍ତୁ ଗାଇସ୍।
ଗାଇଜ୍, ଯାଉଛି।
ମୁଁ ବହୁତ ମିସ୍ କରିବି, ମୁଁ ଟିକେ ରୋଇବି।
ମନୁ ଯାଉଛି। ଭଲ ଲାଗୁନି, କ'ଣ କରିବି ଆଉ। ବହୁତ ହି ୱରିଡ୍ ଏଥିପାଇଁ ଲାଗୁଛି କାହିଁକିନା ଟ୍ରେନ୍ ଜର୍ଣ୍ଣି ତ ଜାଣିଥିବେ ଆପଣମାନେ, ବହୁତ ହି ହେକ୍ଟିକ୍। ମୋତେ ବି ଟିକେ ଥଣ୍ଡା ଅଛି, ବଟ୍ ଏବେ ଟିକେ ଠିକ୍ ହେଇଗଲାଣି।
ଦେହ ଭଲ ନାହିଁ।
ବଟ୍ ୟା ଦେହ ପୁରା ଦେହ ଖରାପରେ ହିଁ ସେ ଘରକୁ ଯାଉଛି। ଭଲରେ ଭଲରେ ଯାଉ ବାସ୍। ଆପଣମାନ ସମସ୍ତଙ୍କର ବହୁତ ସାରା ଭଲ ପାଇବା ଥାଉ, ବହୁତ ସାରା ବ୍ଲେସିଂସ୍ ଥାଉ କି ଭଲରେ ସେ ପହଞ୍ଚି ଯାଉ। ଆପଣମାନେ ସମସ୍ତେ ଭଲ ୱିଶେସ୍ ଦିଅନ୍ତୁ, ସେ ଭଲରେ ଯାଉ, ଭଲରେ ପହଞ୍ଚୁ। ମୋର କୁନି ଧନଟା ସେ ଜଲ୍ଦି ଜଲ୍ଦି ପଳେଇ ଆସୁ, ମୁଁ ଏଠି ପାଗଳ ହେଇଯିବି। ଆଉ କଣ କହିବି?
ଆଣ୍ଡ ହଁ, ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ କି ମୁଁ ପହଞ୍ଚି ସାରିଲା ପରେ ହିଁ ଭିଡ଼ିଓ ପୋଷ୍ଟ କରୁଛି। ତ ଯେଉଁମାନଙ୍କର ମିଟଅପ୍ କରିବାର ଅଛି, ତ ମୋତେ ଡିଏମ୍ କରନ୍ତୁ ଇନଷ୍ଟାରେ। ମୋ ଇନଷ୍ଟା ଆଇଡି ହେଉଛି ମୋନା ଓଡ଼ିଆ ବ୍ଲଗ୍ସ। ବହୁତ ସାରା କମେଣ୍ଟ କରନ୍ତୁ।
କଣ କହିବି?
ଜର୍ଣ୍ଣି ଦେଖିବା ଚାଲନ୍ତୁ ମୋର from Bangalore to Bhubaneswar. Bye guys. ଚାଲ ଚାଲ, ସବୁ ଟ୍ରଲି ରେଡ଼ି।
କିଏ ଭଡ଼ାଟା ନେଇକି ଯିବ? ତୁ କଣ ଭିଡ଼ିଓ କରିବାକୁ ଅଛୁ ଆରେ?
ହଁ, କ୍ୟାବ୍ ଆସିଗଲା। ଓଜନ ବୋଲି ତା ମୁଣ୍ଡ ଖରାପ ହେଇସାରିଲାଣି। ସେମ୍ ନେଇଯିବା ଘୋଷାରି ଘୋଷାରି। ବର୍ଷା ହେଉଛି।
ଆମମାନେ ତ ବସିଗଲୁ ଏବେ କ୍ୟାବ୍ରେ। ଆଉ ହାଫ୍ ଆନ୍ ଆୱାର ଲାଗିବ କେଆରପୁରମ୍ ଷ୍ଟେସନ। କେଆରପୁରମରୁ ଡାଇରେକ୍ଟଲି ଯାଉଛି ଭୁବନେଶ୍ୱର। ବହୁତ ହି ପେନଫୁଲ୍ ମୋ ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ଘରକୁ ଯାଉଛି, ସେ ବି ଏକା ଯାଉଛି। ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଏକା ଯାଉଛି, ଭଲ ଲାଗୁନି ମୋତେ। କ'ଣ ମନ?
ମୋ ଦେହ ଖରାପ, ମୁଁ କିଛି ବୁଝିପାରୁନି, ମୁଣ୍ଡ ହିଁ କାମ କରୁନି।
Okay, bye guys.
ତ ଆମେ ଆସି ପହଞ୍ଚିଯାଇଛୁ ଏବେ ଷ୍ଟେସନରେ। ଅଲରେଡ଼ି ଝଲକ ତ ଦେଖିଦେଲେ କେତେ ଗହଳି। ଆଣ୍ଡ ଆମେ ଜାଣିପାରୁନୁ, ଫିର୍ ବି ସେଠି ବୋର୍ଡ଼ରେ ଲେଖା ହେଉଛି କି ଆମେ ପ୍ଲାଟଫର୍ମ ନମ୍ବର 4ରେ ଆମ ଟ୍ରେନ୍ ଆସିବ। ତ ଟ୍ରେନ୍ ଆସିଯିବ। ଆଣ୍ଡ ଆମେ କ'ଣ ଡିଟେଲ୍ ଯାକ ସିନ୍ କରିବୁ ଭାବି ତ ଥିଲୁ, हो नहीं सकता इतने लोगों में।
कुछ भी हो सकता है।
क्या पता, हो भी सकता है। ଠିକ୍ ଅଛି ଗାଇସ୍, ଟ୍ରେନ୍ ଆସିଯାଉ, ଦେନ୍ ଆମେ ଭିତରକୁ ଯିବା and ସବୁ କିଛି ଦେଖିବା। Bye guys. ଆସିଗଲା ମୋର ଟ୍ରେନ୍ ଗାଇସ୍, ଆସିଗଲା। ଆଉ ୟା ମୁହଁ ଦେଖିବା ଲାୟକ ଆକ୍ଚୁଆଲି।
ଗାଇସ୍, ଇଏ ପଳେଇବ, ମୋ ମୁଣ୍ଡ କାମ କରୁନି, ଭଲ ଲାଗୁନି।
ବାବା ହେଇସାରିଲେଣି। ମାନେ ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ଅଛି because background ଚାଲିଛି ନଏଜ୍। ଖାଉ ବାବୁ, ଖାଉ। ନା ନା, ଛାଡ଼ିବନି।
ମୁଁ ରିଏଲିଟିକୁ ଆସିପାରୁନି କି ସତରେ ଯାଉଛି, ଆଉ ତ ଭଲ ଲାଗୁନି। ଏକୁଟିଆ ରହିବାକୁ ପଡ଼ିବ 10 ଦିନ 15 ଦିନ, ଜାଣିନି କେମିତି ରହିବି। ଆଉ ଆସିଯାଇଛୁ, ଆକୁ ଟ୍ରେନରେ ବସେଇଦେଲି, ଲଗେଜ୍ ଫଗେଜ୍ ରେଡ଼ି କରିଦେଲି, ଯାଉଛି। ଭଗବାନଙ୍କ ଦୟାରୁ ଭଲରେ ଭଲରେ ଯାଉ ଆଉ ଖୁସିରେ ଯାଉ। ଦେଖନ୍ତୁ କେଆରପୁରମ୍ ଆଉ।
ବହୁତ ମନ ଦୁଃଖ ଲାଗୁଛି, ସବୁ ବହୁତ ମନ ଦୁଃଖ ଲାଗୁଛି।
ଯାଉଛି ଆଉ ସେ ପଛରେ ମତେ କାନ୍ଦ ଲାଗିଲାଣି। Guys, ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ବସି ସାରିଲିଣି। ଆଜ୍ ଅଲୱେଜ୍, ଯେହେତୁ ମୁଁ ଏକୁଟିଆ ମଣିଷ, ସୋ ବାଉଲି ପ୍ରୟୋଜନ ଠିଆ ହେଉଛି, ଏକୁଟିଆ ଟ୍ରାଭେଲ୍ କରୁଛି। ଟିକେ ଅନକମ୍ଫର୍ଟେବଲ୍ ତ ଫିଲ୍ ହୁଏ ଏକା ଟ୍ରାଭେଲ୍ କଲେ, ବଟ୍ it's okay. And ମୁଁ ଯେତିକି ବହୁତ ହି ଜ୍ୟାଦା ମିସ୍ କରିବି ଆଣ୍ଡ କାନ୍ଦିଲି ସେ ଗଲାବେଳେ। ଆପଣମାନେ ତ ମୋ ଇମୋସନାଲ୍ ସାଇଡ଼୍ ଦେଖିନେଲେ ଅଲରେଡ଼ି। ହୋପ୍ ସୋ ମୁଁ ଭଲରେ ଭଲରେ ଏଇଠି ସେଫଲି ପହଞ୍ଚିଯାଏ, because ମୋ ଦେହ ଅଲରେଡ଼ି ଖରାପ ଅଛି, ମେଡ଼ିସିନ୍ସ ଚାଲିଛି। ଓକେ, ଠିକ୍ ଅଛି, ବାଇ ଗାଇସ୍। ଯାହା ବି ମୁଁ ସୁଟ୍ କରିପାରିବି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି।
ସିଙ୍ଗଡ଼ା, ସମୋସା।
Good morning. ମୋତେ କେତେ ଜୋରେ ଥଣ୍ଡା ଦେଖୁଛନ୍ତି। ଏବେ ଟାଇମ୍ ହେଇଗଲାଣି 8ଟା ଆଣ୍ଡ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଭ୍ୟୁ। ମୋ ପଛର ଡୋର୍ ଓପନ୍ ଅଛି ଆଣ୍ଡ ଏଇ ଭିଡ଼ିଓଟି ଦେଖିଲେ ମୋ ମାମା ବହୁତ ଡରିଯିବ, କାରଣ ସେ ବହୁତ ଡରୁଆ, ବଟ୍ ମୋ ପାଖକୁ ବି ଯାଉନି। ମୁଁ ବ୍ରସ୍ କରିସାରିଲିଣି ଆଣ୍ଡ ବହୁତ ଏକ୍ସେସ୍ ଥଣ୍ଡା ହେଇଯାଇଛି ମୋତେ। ସୋ ଆପଣମାନେ ଚାଲନ୍ତୁ ଦେଖିବା ମୋର କୋଉ ସିଟ୍ ଆଣ୍ଡ ମୁଁ କେଉଁଠି ଉପରେ ଶୋଇଥିଲି। ଚାଲନ୍ତୁ ଦେଖିବା। ଏଇଟା ଥିଲା ମୋ ସିଟ୍ ଆଣ୍ଡ ଏଇଟା ଥିଲା ମୋ ସିଟ୍ 72। ଦେନ୍ ଏଇଠି ମୁଁ ଶୋଇଥିଲି। ତ ଆପଣମାନେ ଦେଖିଲେ କି କେଉଁଠି ଆମର ମୋର ସିଟ୍ ଥିଲା। ବହୁତ ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ କ'ଣ ଗୋଟେ ମଗେଇକି ଖାଇଦେବି, ଦେନ୍ ଆପଣମାନଙ୍କ ସହ ପୁଣି କଥା ହେବି। Bye guys. Guys, ଆପଣମାନେ ଦେଖିପାରୁଥିବେ, ମୁଁ ଭାଇଜାଗ ଷ୍ଟେସନରେ ଆସି ପହଞ୍ଚି ସାରିଲିଣି। ତଳକୁ ଟିକେ ଓହ୍ଲେଇ ଆସିଛି। ଏଇ ଭିଡ଼ିଓଟି ମୋ ମାମା ଦେଖିଲେ ଆଣ୍ଡ ଜିତୁ ଦେଖିଲେ ମୋତେ ମାରି ପକେଇବେ। କହିଥିଲେ ତୁ ବିଲକୁଲ ବି ତୋର ଇଏରୁ ଓହ୍ଲେଇବୁ ହିଁ ନାହିଁ ଟ୍ରେନ୍ରୁ, ବଟ୍ ମୁଁ ଓହ୍ଲେଇକି ଏଠି ଉତ୍ପାତ ମଚଉଛି, because ଭିତରେ ଏସିରେ ମୋ ପୁରା ଦେହ ଖରାପ ହେଇସାରିଲାଣି। ଆଣ୍ଡ ଦେଖୁଛନ୍ତି ଯେମିତିକି ମୁଁ ହମସଫର ଏକ୍ସପ୍ରେସରେ ଯାଉଛି, ବଟ୍ ୱିଦାଉଟ୍ ମାଇ ହମସଫର। କେତେ ବ୍ୟାଡ୍ ଲକ୍ ଦେଖନ୍ତୁ ନା। ଠିକ୍ ଅଛି, ଚାଲନ୍ତୁ। ଭାଇଜାଗ ଷ୍ଟେସନର ଏଇଟା ମୋର ହମସଫର ଏକ୍ସପ୍ରେସ୍। ତ ଗାଇଜ୍, ମାନେ ଯେମିତିକି କହିଥିଲି, ମୁଁ ଟ୍ରେନ୍ ଭିତରର ଯେମିତି ବି ଯାହା ବି ଅଛି, କମ୍ପାର୍ଟମେଣ୍ଟ ଭିତରେ ବର୍ଥ ଗୁଡ଼ା କେମିତି ଅଛି, ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କି ଯେତେବେଳେ ଆପଣମାନେ ଏଣ୍ଟ୍ରି କରିବେ ଟ୍ରେନ୍ ଭିତରକୁ, ଯେହେତୁ ଏଇଟା ଥର୍ଡ଼ ଏସି, ତ ମୁଁ ଥର୍ଡ଼ ଏସିରେ ହିଁ ଟ୍ରାଭେଲ୍ କରୁଥିଲି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବୁଲେଇକି। ତ let's start with this. ଯେମିତିକି ଆପଣ ସେଇପଟରୁ ଏଣ୍ଟ୍ରି କଲେ, ଦେନ୍ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ଦୁଇଟା ଆସିବ। ଯେମିତି ଏଇଟା ଓପନେବଲ୍, ଏଇଟା ମୁଁ ଓପନ୍ କରିକି ରଖିଦେଇଛି ଗୋଡ଼ ଲମ୍ବେଇକି ବସିବା ପାଇଁ। ଯିଏ ଅଲରେଡ଼ି ବସିଥିଲେ ସେ ପଳେଇଲେଣି। ସୋ ଏଇଟା ଜଣଙ୍କର ସିଟ୍ ଆଣ୍ଡ ସେଇଟା ଜଣଙ୍କ ସିଟ୍ ଆଣ୍ଡ ସେଇଟା ମୋ ସିଟ୍ ଥିଲା। ଏଇଟା ରାତିରେ କେବଳ ଶୋଇବା ପାଇଁ ଆଣ୍ଡ ଆଫ୍ଟର ସ୍ଲିପିଂ ଆୱାର୍ସ ଆପଣମାନେ ଆସିକି ଏଠି ବସିପାରିବେ। ଦେନ୍ ଏପଟକୁ ଏକ୍ସପ୍ଲେନ୍ କରିବାକୁ ଗଲେ, ଏଇଟା ହେଉଛି ପୁରା ଅପରଟା, ଏଇଟା ମିଡ଼ଟା। ଏଇଟା ଏମିତି ଓପନ୍ ହୁଏ, ଦେଖି ନିଅନ୍ତୁ, ଏଇଠି ଅଛି। ଏଇଟା ଏମିତି ଓପନ୍ ହୁଏ ଆଣ୍ଡ ଏଇଟା ତଳ। ସୋ ଯେତେବେଳେ ଦିନ ଥାଏ, ଆପଣମାନେ ଏଇଠି ବି ଦେଖି ନିଅନ୍ତୁ କି ଏଇଟା ବି ଟ୍ରେ ଅଛି, ଫୁଡ୍ ଟ୍ରେ ରଖିବା ପାଇଁ। ଏଇଠି ଗୋଟେ ମିରର ବି ଲାଗିଛି, ଚାର୍ଜିଂ ପଏଣ୍ଟ ବି ଦେଇଛି। ଆଣ୍ଡ ଆଫ୍ଟର that ଏଇଟା ବି ସେମିତି ଦେଖି ନିଅନ୍ତୁ, ଏମିତି ଅପୋଜିଟ୍ ସାଇଡ଼୍ରେ ଅଛି। ମାନେ ଏଇଠି ସିକ୍ସ ପିପଲ୍, ଏଇଠି ସିକ୍ସ ପିପଲ୍, ଦେନ୍ ଏଇଠି ଦୁଇ ଜଣ। ମାନେ ଟୋଟାଲ୍ ଏଇ ଗୋଟେ ଇଏରେ 6 6 12, 14 ଜଣ ରହିପାରିବେ, 14 ଜଣ ହିଁ ବସିପାରିବେ। ଆଣ୍ଡ ଏଇଠି ଦେଖିନିଅନ୍ତୁ ମୋ ଲାଗେଜ୍। ଆଣ୍ଡ ବାହାରର ଭ୍ୟୁ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟ ସାଇଡ଼୍ରୁ ହିଁ ଭ୍ୟୁଟା ଦେଖିନିଅନ୍ତୁ। ଏମିତି ହିଁ ହେଉଛି ଟ୍ରେନ୍। ଏ ଦୁଇଟା ଅପର, ଏଇଟା ସବୁବେଳେ ଓପନ୍ ଥାଏ। ଏଇଥିରେ ବସିକି ଯାଆନ୍ତି ତ ରାତିରେ ଶୁଆ ହୁଏ, ମଝିରେ ଖୋଲା ହୁଏ। ଫାଇନାଲି ମୁଁ ପହଞ୍ଚିଗଲି ଏବେ। ବଟ୍ କାହିଁ ମୁଁ ତ ମୋ ଭାଇକୁ ଆଉ ମାମାକୁ ପାଉନି। ପତା ନାହିଁ ସେମାନେ କେଉଁଠି ଅଛନ୍ତି। ଏବେ ମୁଁ ତାଙ୍କୁ କଲ୍ କରିବି। ତା ପୂର୍ବରୁ ମୁଁ ଟିକେ ଭାବିଲି କି ବ୍ଲଗ୍ଟା ବନେଇଦେବି। ଓକେ, ମୁଁ କଲ୍ କରିସାରେ। ଦମ୍ ଡିସମ୍।
ମାମା ଦୌଡୁଛି, କାଳେ ପଳେଇବ କି ଆଉ ମାମା ଦୌଡୁଛି କାଳେ ପଳେଇବ।
ଦେଖ, ମୁଁ କେତେ ବାଟରେ ଆସିଲିଣି ଦେଖେ ଏଇଟା।
ମୋ ମାମାକୁ ଦେଖ।
ସବୁବେଳେ।
ମାମା ତ କାଲି ତ ସ୍ମାଇଲ୍ କାନ୍ଦଟା ସମସ୍ତେ ଦେଖିବେ, ତ ଲଜ୍ଜା ନାହିଁ।
ତୁ ଓଜନଟା ଧରେ, ହାଲକାଟା କଣ ନେଉଛୁ? ସେ ଧରିବ, ଛାଡ଼। ଏଇଟା ହାଲକା। ଆରେ, ଏଇଟା ହାଲକା, ଏଇଟା କିଛି ନାହିଁ। ଜୋତା କେତେ ଅଛି? ଆପଣମାନେ ତ ଦେଖିଲେ।
ଏବେ କଣ ଆଣୁଛୁ ବେ ୟା ଭିତରେ ସୁନା ଫୁନା?
ଆବେ କିଛି ଆଣିନି, ଛାଡ଼, ଏଇଟା କିଛି ନାହିଁ ମାମା। ଆପଣମାନେ ତ ଦେଖିଲେ। ହେଇବା, ମାମାର କାନ୍ଦଟା ହେଲା ଟିଆରପି ନେଇଗଲା ଦିଟା ବ୍ଲଗ୍ରେ, ରାବିଉଡ଼ା ବ୍ଲଗ୍ସ, ମୋନାଡ଼ା ବ୍ଲଗ୍ସରେ ମାମାର କାନ୍ଦର ଜୁଆ।
ମାମା ଦୌଡୁଛି, କାହିଁ ଦୌଡୁଛି ତ ଓହ୍ଲେଇ ସାରିଲାଣି।
ଗାଡ଼ିର ଗୋଟେ ଝଲକ। ହାଇ ଗାଇସ୍, ଯେମିତିକି ମୁଁ ଆପଣମାନଙ୍କୁ କହି ରଖୁଛି କି ତାର ମୋର ଭିଡ଼ିଓଟା ଥିଲା, ଆସିକି ମୁଣ୍ଡିଆ ମାରିଲା, ସେ ଭିଡ଼ିଓଟି ଡିଲିଟ୍
ଡିଲିଟ୍ ହେଇଗଲା।
ଭିଡ଼ିଓ ବେଡ଼ା ହିଁ ଭଲ, ସେ ଚାହୁଁନଥିଲା ସେ ଭିଡ଼ିଓଟା ସୁଟ୍ ହବ ବୋଲି, ସେଥିପାଇଁ ଡିଲିଟ୍ ହେଇଗଲା। ଆଉ ଆଜି ବହୁତ ଟାୟାର୍ଡ, ଖାଲି ଘରଟା ଝୁଲୁଛି। ଚିକେନ ତରକାରୀଟା ହେଇଛି, ଅପେକ୍ଷା କରିଛି। ଆଉ ଇଏ ତ ଆକୁ ତ ଦେଖୁଥିବେ ନା ସବୁବେଳେ ରାବିଉଡ଼ା ବ୍ଲଗ୍ରେ, ନା ହେଲା ଝୁନୁ ପାତି। ଆଉ ପାତି ବହୁତ ମନେ ମନେ ପୁରା ଧୀରେ ଧୀରେ ଏମିତି ଗାଧଉଛି, ଡେଲି ଡେଲି 2-2 ଘଣ୍ଟା ଲେଖେ ଗାଧେଇ କରାହେଇଯିବ, ତିନି ଥର ଲେଖେ। ଆଉ ତ ଚାଲନ୍ତୁ ଟିକେ ଦେଖିଦେବା। ଏଇଠି ଦେଖନ୍ତୁ, ଶୋଇଛି। ଏବେ ମୁଁ ଆର ସ୍ପେଶିଆଲ ମସାଜ ସର୍ଭିସ୍ ଯେଉଁ ଅଛି, ସେଟା ମୁଁ ଏବେ ଦେଲି, ଯେଉଁଟାକି ହେଲା ପିଠି ଫୁଟା। ଆସୁ ଆସୁ ମୁଁ ଅଲରେଡ଼ି କାମରେ ଲାଗି ସାରିଲିଣି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ପୁରା ବାଙ୍ଗାଲୋରର କେଆରପୁରମ୍ ଷ୍ଟେସନରୁ ନେଇକି ଆପଣଙ୍କୁ ଭିଡ଼ିଓରୁ ସବୁ ଜିନିଷ ମୁଁ ଦେଖେଇଦେଲି। ଟ୍ରେନ୍ ଜର୍ଣ୍ଣି କେମିତି ଥିଲା ଆଣ୍ଡ ଏକୁଟିଆ ମୋତେ କେମିତି ଲାଗୁଥିଲା, ମୁଁ କ'ଣ ଫିଲ୍ କରୁଥିଲି, ଏକଲା ଟ୍ରାଭେଲ୍ କଲେ କେମିତି କ'ଣ ଆପଣମାନେ ସେଫଲି ଆସିବେ। ହୋପ୍ ସୋ କି ମୋ ଦେହ ଟିକେ ବେଟର୍ ହେଇଯାଉ, ତାକି ମୁଁ ଏବେ ଓଡ଼ିଶାରେ ପୁରା ଫୁଲ୍ ଏନ୍ଜୟ କରିପାରିବି ଯେତିକି ଦିନ ଅଛି। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye guys, take care.